ବନ୍ଧୁଗଣ, ଆଜି FB ଲାଇଭ୍କୁ ଆପଣମାନଙ୍କୁ ସ୍ୱାଗତ। ଫେସବୁକ୍ରେ ଲାଇଭ୍ ଆସିବାର କାରଣ, କେତୋଟି ଘଟଣା ଘଟୁଛି ଯାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଓଡ଼ିଶାବାସୀ ତା ଉପରେ ଚିନ୍ତା କରିବା ଆବଶ୍ୟକ। ପ୍ରଥମ କଥା, ଦୀର୍ଘ 10 ବର୍ଷ ହେଲାଣି ମିଶନ ଶକ୍ତିରେ MBK, CRP, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର ଏବଂ LSP ପ୍ରଭୃତି ସପୋର୍ଟ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେମାନେ କାମ କରୁଛନ୍ତି। ପ୍ରଥମେ OLMରେ ଯେଉଁମାନେ କାମ କରୁଥିଲେ, ତାଙ୍କୁ ବି ମିଶନ ଶକ୍ତି ଅଣ୍ଡରକୁ ଅଣାଗଲା। ମିଶନ ଶକ୍ତିରେ କାମ କରିବା ପରେ ଏମାନଙ୍କୁ ବହୁତ ଗୁଡ଼ିଏ କାମ କରିବାକୁ ପଡ଼ୁଛି। ଆଗରୁ ଯେତିକି କାମ ଥିଲା, କାମ ବହୁତ ବଢ଼ିଯାଇଛି। ସେଥିପାଇଁ ସେମାନେ ଗୋଟେ ନ୍ୟାଯ୍ୟ ଦାବି କରୁଛନ୍ତି ଯେ ତାଙ୍କ ଯେଉଁ ଚାକିରିକୁ ସ୍ଥାୟୀ କରାଯାଉ ଆଉ ତାଙ୍କ ଦରମା ବୃଦ୍ଧି କରାଯାଉ, ପାରିଶ୍ରମିକ ବୃଦ୍ଧି କରାଯାଉ। ବ୍ୟାଙ୍କ ଆକାଉଣ୍ଟରେ ଦରମା ଦିଆଯିବା, ୟୁନିଫର୍ମ ଦିଆଯିବା, ଟ୍ରେନିଂ ଦିଆଯିବା, ଇଏ ତ ସବୁ ସାଧାରଣ ଘଟଣା। ଯେଉଁ ମୁଖ୍ୟ ଦାବି ଦୁଇଟା ହେଲା ଯେ ସ୍ଥାୟୀ କରାଯାଉ ଆଉ ପାରିଶ୍ରମିକ ବଢ଼ାଯାଉ। ସେଥିପାଇଁ ପ୍ରାୟ 20,000 ମହିଳା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆସିକି ଫେବୃଆରୀ 20 ତାରିଖ ଦିନ ଭୁବନେଶ୍ୱରଠାରେ ଆନ୍ଦୋଳନ କଲେ। ସେଥିପାଇଁ ହଜାର ହଜାର ଟଙ୍କା ସେମାନେ ନିଜେ ଖର୍ଚ୍ଚ କରିଛନ୍ତି, ଆସିଛନ୍ତି। ମୁଁ ବି ଶୁଣୁଛି, ପ୍ରତ୍ୟେକ ଜିଲ୍ଲାରୁ ପ୍ରାୟ 20,000 ଲେଖା ପ୍ରାୟ 6 ଲକ୍ଷ ଟଙ୍କା କଲେକ୍ସନ୍ ହେଇଥିଲା ଅଲ୍ ଓଡ଼ିଶା GPLF mission ଶକ୍ତି କର୍ମୀ ସାମ୍ମୁଖ୍ୟ ତରଫରୁ। ସେ ଯାହା ହଉ, ମହିଳାମାନେ ଆସିଲେ, ବହୁତ ଖରା ହେଉଥିଲା, ଏତେ ବାଟରୁ ଆସିଲେ, ଯେତେ ଦୁଃଖ କଷ୍ଟ ଯାହା ହଉ, ଗୋଟେ ସ୍ୱପ୍ନ ଥିଲା ଯେ ଆନ୍ଦୋଳନ ଆମେ କରିବୁ ଆଉ ସରକାର ଆମକୁ ସ୍ଥାୟୀ କରିବେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ସରକାର କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ। ତଥାପି ଏଇ ଯେଉଁ ଅଲ୍ ଓଡ଼ିଶା GPLF mission ଶକ୍ତି କର୍ମୀ ସାମ୍ମୁଖ୍ୟ, ତାର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ବିଶେଷ କରି ବିଜୁ ଜନତା ଦଳର ଯେଉଁ ମହିଳା କର୍ମୀମାନେ, ସେ ନିରୁପମା ନାୟକ ପ୍ରେସିଡେଣ୍ଟ ହୁଅନ୍ତୁ କିମ୍ବା ଅନ୍ୟମାନେ ହୁଅନ୍ତୁ, ଏ ସମସ୍ତେ ତାଙ୍କର ଉଦ୍ଦେଶ୍ୟ ଅତି ସ୍ପଷ୍ଟ ଥିଲା ଯେ ମହିଳାମାନଙ୍କୁ ଡାକିବେ ଆଉ ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନ କରିବେ। କାହିଁକି ନା ଏଇ ଯେଉଁ 20 ତାରିଖ ଆନ୍ଦୋଳନ, ସେଇଟା ବବି ଦାସଙ୍କ ନିର୍ଦ୍ଦେଶରେ ଏବଂ ସୁଭାଷ ସିଂଙ୍କ ନିର୍ଦ୍ଦେଶରେ କରାଯାଇଥିଲା ବୋଲି ରେକର୍ଡ଼ିଂ ଆମେ ଆଗରୁ ପ୍ରେସମିଟ୍ ମାଧ୍ୟମରେ ସେୟାର କରିଛୁ। ଯଦି ପଞ୍ଚାୟତ ନିର୍ବାଚନ ଟାଇମ୍ରେ ତୁମେ ପ୍ରତିଶ୍ରୁତି ଦେଇଥିଲ ମହିଳାମାନଙ୍କୁ ସ୍ଥାୟୀ କରିବ ବୋଲି, ଏଇ ସପୋର୍ଟ ଷ୍ଟାଫ୍ମାନଙ୍କୁ, ଏତେ ଦିନ ହେଇଗଲାଣି, କ'ଣ ପାଇଁ ସ୍ଥାୟୀ କରିନ? ଆଜି ଯଦି ଆନ୍ଦୋଳନକୁ ଏମାନେ ଓହ୍ଲେଇଛନ୍ତି, ତାହେଲେ କ'ଣ ପାଇଁ ନିର୍ଦ୍ଦିଷ୍ଟ ଭାବରେ ପ୍ରତିଶ୍ରୁତି ଦିଆଗଲା ନାହିଁ ଯେ ଅମୁକ ତାରିଖରୁ ଆମେ ଆପଣମାନଙ୍କୁ ସ୍ଥାୟୀ କରିବୁ ଆଉ ଦରମା ବଢ଼େଇବୁ? ଏକଥା ନ କଲା ପରେ ବି ଯେଉଁ ନେତୃତ୍ୱକୁ ନେଉଛନ୍ତି ଯେଉଁ ମହିଳାମାନେ, ସେମାନେ ଯେଉଁପରି ଭାବେ ଖୁସି ହେଲେ ଯେ ଆମର ସବୁ ଦାବି ପୂରଣ ହେଇଗଲା, ମୁଁ ତ ଅତି ଆଶ୍ଚର୍ଯ୍ୟ ହେଉଛି। ଏବଂ ମିଶନ ଶକ୍ତିରେ କାମ କରୁଥିବା ହଜାର ହଜାର ମହିଳା କର୍ମୀ ପ୍ରତ୍ୟେକ ପଞ୍ଚାୟତରେ, ସେ ଯେଉଁମାନେ MBK, CRP, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର, LSP ସମୂହ ସମସ୍ତେ ନିହାତି ଭଲ ଭାବରେ ଜାଣୁଥିବେ କେମିତି ଧୋକା ହେଇଛି ତାଙ୍କ ପ୍ରତି। ଆପଣମାନଙ୍କୁ ଡକାଗଲା ଶକ୍ତି ପ୍ରଦର୍ଶନ ପାଇଁ, ନା କି ଆପଣମାନଙ୍କ ଦାବି ପୂରଣ ପାଇଁ। ଦ୍ୱିତୀୟ ବଡ଼ ପ୍ରଶ୍ନ, ଯେତେବେଳେ ଏଇ ଯେଉଁ ଅଲ୍ ଓଡ଼ିଶା GPLF mission ଶକ୍ତି କର୍ମୀର ସାମ୍ମୁଖ୍ୟର ନେତାମାନେ ଯାଇଛନ୍ତି ମିଟ୍ କରିବାକୁ, ସେମାନେ ମହିଳା, ଶିଶୁ ଆଉ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ଖୋଜିଲେ ହିଁ ନାହିଁ। ତାଙ୍କୁ କୌଣସି ଦାବିପତ୍ର ଦେଲେ ନାହିଁ, ତାଙ୍କ କଥା ହିଁ ଉଠିଲା ନାହିଁ। ଏପରିକି ଆମେମାନେ ବି ଯେ ମହିଳା ଆଉ ମିଶନ ଶକ୍ତିର କିଏ ମନ୍ତ୍ରୀ ଅଛନ୍ତି ଖୋଜିବା ପାଇଁ ଆମକୁ ବି ଗୁଗୁଲ ସର୍ଚ୍ଚ କରିକି ଖୋଜିବାକୁ ପଡ଼ିଲା। ଏପରିକା ପରିସ୍ଥିତି, ଗୋଟେ ରାଜନୈତିକ ନେତୃତ୍ୱ ନାହିଁ। ଜଣେ ସଚିବଙ୍କୁ ଦେଖା କଲେ ସୁଜାତା ଆର୍ କାର୍ତ୍ତିକେୟନ। ସଚିବ କେବଳ ଦେଖା କରିକି ଦାବିପତ୍ର ଗ୍ରହଣ କଲେନି, ଆଲୋଚନା ତ କଲେ। ତାପରେ ସଚିବ କହିଲେ, ମୋ ମନରେ ବହୁତ ଦିନରୁ ଅଛି ଯେ ମହିଳାମାନଙ୍କୁ ଗୋଟେ ଗୋଟେ ସ୍କୁଟି ଦେବା, ବିନା ଇଣ୍ଟରେଷ୍ଟରେ ଲୋନ୍ ଦିଆଯିବ। ଗୋଟେ ନୀତିଗତ ନିଷ୍ପତ୍ତି ସରକାରଙ୍କର ଯେ ସ୍କୁଟି ଦିଆଯିବ, ଋଣରେ ଋଣ ଛାଡ଼ କରାଯିବ ଏବଂ ତା ଉପରେ ଇଣ୍ଟରେଷ୍ଟ ନିଆଯିବନି। ଏ କଥା ଜଣେ ସଚିବ ବିନା ମନ୍ତ୍ରୀଙ୍କର ଅଥରିଟିରେ କହିପାରୁଛନ୍ତି ଆଉ ତାକୁ ପବ୍ଲିକରେ ମିଶନ ସାମୁଖ୍ୟର ମହିଳାମାନେ ବି ଘୋଷଣା କଲେ ଯେ ସଚିବ ଆମକୁ ଏଇ ପ୍ରତିଶ୍ରୁତି ଦେଲେ। ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଯେ ଓଡ଼ିଶା ସରକାରଙ୍କୁ ମନ୍ତ୍ରୀମାନେ ଚଳାଉଛନ୍ତି ନା ସଚିବମାନେ ଚଳାଉଛନ୍ତି? ଯଦି ସଚିବ ଏ ନିଷ୍ପତ୍ତି ନେଇପାରିବେ, ତାହେଲେ ମନ୍ତ୍ରୀଙ୍କର ଆବଶ୍ୟକତା କେଉଁଠି ରହିଲା? ଆମେ ପ୍ରାୟ ଦେଖୁଛେ ଓଡ଼ିଶାରେ କୌଣସି ବିଧାୟକ ବା ମନ୍ତ୍ରୀ ଶାସକ ଦଳର କୌଣସି ସ୍ଥିତିରେ ନାହାନ୍ତି ଯେ ଲୋକଙ୍କ ସାମ୍ନାରେ କଥା ରଖିବା ପାଇଁ। ମୁଁ ଦେଖୁଛି ସେମାନଙ୍କ ବକ୍ତବ୍ୟ, ମୁଁ ଜାଣିଛି ୟା ଉପରେ ରିଆକ୍ସନ୍ ଆସିବ, ସେମାନେ ଟିଭିରେ ଆସିବେ, କହିବେ ନାଇଁ ଆମେ ଆମର ଦାୟିତ୍ୱ ନିର୍ବାହ କରୁଛୁ, ଆମେମାନେ ବହୁତ ଆକାଉଣ୍ଟେବୁଲ୍ ଅଛୁ। କିନ୍ତୁ ବିଜୁ ଜନତା ଦଳର ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ବି ମୁଁ ପ୍ରଶ୍ନ କରୁଛି, ଆପଣମାନେ ଯେଉଁ ରାଜନୈତିକ ଉତ୍ତରଦାୟିତ୍ୱତା ଅଛି ନା ନାହିଁ? ନା ବିଜୁ ଜନତା ଦଳ ସଚିବମାନଙ୍କ ଦଳ ହେଇଗଲା? ପ୍ରେସମିଟ୍ ସଚିବମାନେ କରିବେ, ଘୋଷଣା ସଚିବମାନେ କରିବେ, ଆନ୍ଦୋଳନ ହେଲେ ସଚିବମାନେ ସମାଧାନ କରିବେ, ସରକାର ସଚିବମାନେ ଚଳେଇବେ, ତାହେଲେ ମନ୍ତ୍ରିମଣ୍ଡଳ ରହିବ କ'ଣ ପାଇଁ? ଏବେ ତ ଆମେ ଦେଖୁଛେ ବହୁତ ଜାଗାରେ ନିଜେ ମୁଖ୍ୟମନ୍ତ୍ରୀ ବି ଯେଉଁ ଜାଗାରେ ଅଛନ୍ତି ସେଠି ବି ତାଙ୍କ ସଚିବ ହିଁ ଅଧିକ କଥାବାର୍ତ୍ତା କରୁଛନ୍ତି, ଭାଷଣ ରଖୁଛନ୍ତି। ତେଣୁ ଗୋଟେ ବହୁତ ଖରାପ ପରିସ୍ଥିତି ରାଜ୍ୟରେ ଆସିଛି, ଯେଉଁଠି ରାଜନୈତିକ ଉତ୍ତରଦାୟିତ୍ୱତା ନାହିଁ। ଏଠି ସରକାର କହିଲେ ସଚିବ। ଆଉ ଯଦି ଏ ଆନ୍ଦୋଳନ ସଫଳ ହେବାର ନଥିଲା, ଯଦି 20,000 ମହିଳାଙ୍କୁ ଡାକି ଆପଣଙ୍କର ରାଜନୈତିକ ସମାଧାନ ଦେବାର ନଥିଲା, ତାହେଲେ ବବି ଦାସ ଆଉ ସୁଭାଷ ସିଂ କାହିଁକି ୟାକୁ ଆୟୋଜନ କରୁଥିଲେ? କ'ଣ ପାଇଁ ଏତେ ସଂଖ୍ୟାରେ ମହିଳାଙ୍କୁ ଏକାଠି କରାଗଲା? କିଛି ମହିଳା ବେହୋସ ହେଇଗଲେ ଖରାରେ, ତାଙ୍କୁ ହସ୍ପିଟାଲ ନିଆଯାଇଛି ମୁଁ ଜାଣିଛି। କିଛି ମହିଳା ଖାଇବାକୁ ମାନେ ବ୍ୟବସ୍ଥା ହେଇନଥିଲା। ତ ତାଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଓଡ଼ିଶାବାସୀଙ୍କ ମନରେ ବି ପ୍ରଶ୍ନ ଉଠିବା ସ୍ୱାଭାବିକ, ଏତେ ବଡ଼ ଆୟୋଜନ କ'ଣ ପାଇଁ କରାଯାଇଥିଲା? ଇଏ ମିଶନ ଶକ୍ତିର ସଚିବ ସୁଜାତା କାର୍ତ୍ତିକେୟଙ୍କ ପାଇଁ ଏ ଆୟୋଜନ ହେଇଥିଲା। ତାଙ୍କୁ ଯେଉଁପରି ଭାବରେ ଆମେ ବିଗତ ଦିନରେ ଦେଖୁଛେ, ସଚିବମାନଙ୍କର ମିଟିଂ ହେଇଥିଲା, ସେଥିରେ ହେଉଛି ସେମାନେ ନିଜ କଥା ରଖିଥିଲେ। ବର୍ତ୍ତମାନ ମିଶନ ଶକ୍ତି ମାମଲାରେ ନୂଆ ପଲିସି ସଚିବଙ୍କଠୁ ଆମେ ପାଇଲେ। ତ ଯଦି ରାଜନୀତି କରିବାର ଅଛି ସିଧାସଳଖ ଆସନ୍ତୁ, ରାଜନୀତି କରନ୍ତୁ, ଚାକିରି ଛାଡ଼ନ୍ତୁ। ସଚିବ ରହିବେ ଆଉ ରାଜନୀତି କରିବେ, ଏଇଟା ତ ଠିକ୍ କଥା ନୁହଁ। ଆଉ ମିଶନ ଶକ୍ତିର ଯେଉଁ ମାଆମାନେ ସାହସ ଦେଖେଇଛନ୍ତି, ମୁଁ ଦେଖୁଛି ତାଙ୍କର ବିଭିନ୍ନ ପ୍ରକାର ଯେଉଁ ପୋଷ୍ଟିଂସ୍, ମିଡ଼ିଆକୁ ବାଇଟ୍ସ, ସେମାନେ ରିଏଲି ବହୁତ ଆହତ ହେଇଛନ୍ତି, ଗଭୀର ଭାବରେ ଆହତ ହେଇଛନ୍ତି। ତାଙ୍କୁ ଗୋଟେ ପ୍ରତାରଣା କରାଯାଇଛି ବୋଲି ସେମାନେ ଆଜି ହୃଦୟଙ୍ଗମ କରୁଛନ୍ତି। ମୁଁ ଜାଣିଛି ଯେଉଁ ଆପଣଙ୍କର ଅଲ୍ ଓଡ଼ିଶା GPLF mission ଶକ୍ତି କର୍ମୀ ସାମୁଖ୍ୟର ଯେଉଁ ନେତୃତ୍ୱ ନେଇଛନ୍ତି ମହିଳାମାନେ, ସେମାନେ ବର୍ତ୍ତମାନ ପ୍ରାଣପ୍ରଣେ ଉଦ୍ୟମ କରୁଛନ୍ତି ସବୁ MBK, CRP, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର, LSP ମାନଙ୍କୁ ବୁଝେଇବା ପାଇଁ ଯେ ନାଇଁ, ଏଇଟା କେନ୍ଦ୍ର ସରକାରଙ୍କ ଯୋଜନା ଥିଲା, ଏଇଟା ଧୀରେ ଧୀରେ ହେବ, ଆନ୍ଦୋଳନ ହେଲେ ହଠାତ୍ ପୂରଣ ହୁଏ ନାହିଁ, ହଠାତ୍ ପୂରଣ ହୁଏ ନାହିଁ। ତାଙ୍କର କିଛି ଉକ୍ତି ଦେଉଛନ୍ତି ଯେ ଆମେମାନେ କାକୁତି ମିନତି କରିବାକୁ ଯାଇଥିଲୁ, ଆମେ ତ ଝଗଡ଼ା କରିବାକୁ ଯାଇନଥିଲୁ ନା, ତେଣୁ ସରକାର ଆମ ସହିତ ଅଛନ୍ତି। ଏ ରାଜନୀତି ବନ୍ଦ କରନ୍ତୁ। ସରକାର ଯଦି ଆପଣଙ୍କ ସହିତ ଅଛନ୍ତି, ତାହେଲେ ସରକାର ପାୱାରରେ ଅଛନ୍ତି। ସରକାର କହୁଛନ୍ତି ଆମେ ସରପ୍ଲସ୍, ବଜେଟ୍ ସରପ୍ଲସ୍ ଆମର ଅଛି, ପଇସା ସଫିସିଏଣ୍ଟ ଅଛି, ଏମାନଙ୍କୁ ସ୍ଥାୟୀ କରାଯାଉ ଆଉ ତାଙ୍କ ଦରମା ବଢ଼ାଯାଉ। କେନ୍ଦ୍ର ମୁଣ୍ଡରେ ଅଠା ବୋଳି, କେନ୍ଦ୍ରର ସ୍କିମ୍ ଥିଲା, ସେଥିରେ ନିଯୁକ୍ତି ପାଇଥିଲେ, କିନ୍ତୁ ବର୍ତ୍ତମାନ ତ ମିଶନ ଶକ୍ତି ଅଧୀନରେ ଅଛନ୍ତି, ଡିପାର୍ଟମେଣ୍ଟ ସରକାରଙ୍କର, ସରକାର ଅଧୀନରେ ଏମାନେ ନିଯୁକ୍ତି ପାଇଛନ୍ତି। ତେଣୁ ପ୍ରତ୍ୟେକ ପଞ୍ଚାୟତରେ ପ୍ରାଣୀ ମିତ୍ର ଅଛନ୍ତି, କୃଷି ମିତ୍ର ଅଛନ୍ତି, MBK ଅଛନ୍ତି, CRP ଅଛନ୍ତି, LSF ଅଛନ୍ତି, ବ୍ୟାଙ୍କ ମିତ୍ର ଅଛନ୍ତି। ଆଙ୍କୁ ହତାଦାର କରିବା ଅର୍ଥ ନବୀନ ବାବୁ ନିଜେ ବିଜେଡ଼ିର କବର ଖୋଳୁଛନ୍ତି। ତେଣୁ ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଆଜି ସ୍ପଷ୍ଟ କରିବାକୁ ଚାହୁଁ ସବୁ ଯେଉଁ ମିଶନ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଆଜି ସ୍ପଷ୍ଟ କରିବାକୁ ଚାହୁଁ, ଆପଣଙ୍କ ଦାବି ସହିତ ଆମେ ଅଛୁ। ଆସନ୍ତା 18 ତାରିଖରେ ପ୍ରତ୍ୟେକ ଜିଲ୍ଲାରେ ଆମ୍ ଆଦମୀ ପାର୍ଟି ତରଫରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେମାନେ ଦାବିପତ୍ର ଦେବୁ ଏବଂ ସେ ଦାବିପତ୍ରରେ ଆମେ ଡିମାଣ୍ଡ କରିବୁ ଯେ ଯେତେ ସହାୟକ ଷ୍ଟାଫ୍ ଅଛନ୍ତି ମିଶନ ଶକ୍ତିର, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ତୁରନ୍ତ ସ୍ଥାୟୀ କରାଯାଉ ଆଉ ତାଙ୍କର ଦରମା ବୃଦ୍ଧି କରାଯାଉ। ଇଏ ତ କେବଳ ମିଶନ ଶକ୍ତି।
କିନ୍ତୁ ତାଠୁ ବଡ଼ ପ୍ରଶ୍ନ ହେଉଛି, ସାରା ଓଡ଼ିଶାରେ ଯେତେ ଅସ୍ଥାୟୀ କର୍ମଚାରୀ ଅଛନ୍ତି, ମୁଁ ଦେଖୁଛି ଜଳମିତ୍ର ଏବେ କରାଯାଇଛି, ବିଭିନ୍ନ ଜାଗାରେ ଜଳକର ଆଦାୟ କରୁଛନ୍ତି। ସରକାର କେବଳ ଅସ୍ଥାୟୀ କର୍ମଚାରୀ ସୃଷ୍ଟି କରି ଚାଲିଛନ୍ତି ଏବଂ ଯେଉଁ ଅସ୍ଥାୟୀ କର୍ମଚାରୀ ସୃଷ୍ଟି କରି ଚାଲିଛନ୍ତି, ତାର ଉଦ୍ଦେଶ୍ୟ କେବଳ ହେଉଛି ଥା ଥା ମା କରିକି ବଞ୍ଚେଇକି ରଖିବା। 3000 ଟଙ୍କା ଦରମା ନିଅ, ସରକାରଙ୍କ ପାଇଁ କାମ କର, ସରକାରଙ୍କ ପାଇଁ କମ୍ କାମ କର, ବିଜୁ ଜନତା ଦଳ ପାଇଁ ଅଧିକ କର। ବିଜୁ ଜନତା ଦଳର ମିଟିଂ ହେଲା, ଆପଣଙ୍କୁ ଡକାଯାଉଛି। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ହେଲା, ଆପଣଙ୍କୁ ଡକାଯାଉଛି। ପଞ୍ଚାୟତ ନିର୍ବାଚନ ହେଲା, ଆପଣମାନଙ୍କୁ ବାଧ୍ୟ କରାଯାଉଛି ଯେ ଆପଣ ପଞ୍ଚାୟତରେ ବୁଲି କ୍ୟାମ୍ପେନ୍ କରନ୍ତୁ। ସରକାରଙ୍କୁ ସ୍ପଷ୍ଟ କରିବାକୁ ପଡ଼ିବ ଯେ ମିଶନ ଶକ୍ତି ଗୋଟେ ସରକାରୀ ଯୋଜନା, ଆଉ ସେଥିରେ ସରକାରୀ କର୍ମଚାରୀ ଅଛନ୍ତି ନା ଦଳୀୟ କର୍ମୀ ଅଛନ୍ତି। ଯଦି ସରକାରୀ କର୍ମଚାରୀ ଅଛନ୍ତି, ଯଦି ଏମାନଙ୍କୁ ତାଙ୍କର କାମ ଅନୁସାରେ ନ୍ୟାଯ୍ୟ ପ୍ରାପ୍ୟ ମିଳିବା କଥା, ତାହେଲେ ସରକାର କାହିଁକି ବିଳମ୍ବ କରୁଛନ୍ତି? ଏ ରାଜନୀତି କାହା ସ୍ୱାର୍ଥରେ? ଆମେ ତ ସ୍ପଷ୍ଟ ଭାବରେ ଦେଖିପାରୁଛୁ ଯେ ମହିଳାମାନଙ୍କର ଏଇଟା ଗୋଟେ ଯୁକ୍ତିଯୁକ୍ତ ନ୍ୟାଯ୍ୟ ଦାବି। ଯେତେ କାମ କରୁଛନ୍ତି, ଆଜି ଯଦି ଓଡ଼ିଶାର ଗୋଟେ ଶାସନ ବ୍ୟବସ୍ଥା ଛିଡ଼ା ହେଇଛି, ସେଥିରେ ଏଇ ଯେଉଁ ସପୋର୍ଟ ଷ୍ଟାଫ୍ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଦାବି କରୁଛୁ ତୁରନ୍ତ ସ୍ଥାୟୀ କରାଯାଉ ଆଉ ସେମାନଙ୍କ ପାରିଶ୍ରମିକ ବୃଦ୍ଧି କରାଯାଉ। ତୁମେ ମିନିମମ୍ ମାନେ ଲେବର, ଗୋଟେ ଲେବର କୁଶଳୀ କାରିଗର ଦରମା ବି ଦେବନି ୟାଙ୍କୁ, ଆଉ ସେଥିରେ କହିବ ଏଇଟା କେନ୍ଦ୍ର ସରକାରଙ୍କ ଯୋଜନା। ମିଶନ ଶକ୍ତି ରାଜ୍ୟ ସରକାରଙ୍କ ବିଭାଗ। ରାଜ୍ୟ ସରକାର କହୁଛନ୍ତି ଆମ ପାଖେ ପଇସା ଅଛି, ସରପ୍ଲସ୍ ମନି ଅଛି। ରାଜ୍ୟ ସରକାର ହକି କ୍ରୀଡ଼ା ପାଇଁ ଆୟୋଜନ କରିପାରୁଛନ୍ତି, 1100 କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, କିନ୍ତୁ ଜେନୁଇନ୍ ଡିମାଣ୍ଡ ଓଡ଼ିଶାର ମା ଭଉଣୀଙ୍କର, ତାଙ୍କୁ ସମର୍ଥନ କରିବାକୁ ତାଙ୍କର ଉଦ୍ଦେଶ୍ୟ ନାହିଁ। ଏ ରାଜନୀତି ବନ୍ଦ ହେଉ। ଆଉ ଆମ୍ ଆଦମୀ ପାର୍ଟି ଦାବି କରୁଛି, ଏଇ ଫେବୃଆରୀ 28 ତାରିଖରେ ଆମେ ତ ରାସ୍ତାକୁ ଓହ୍ଲେଇବୁ ମାଆମାନଙ୍କ ପାଇଁ। ଆଉ ମାଆମାନଙ୍କୁ ଆମେ ସିଧାସଳଖ ଦାବି ଆଜି ଆପିଲ କରୁଛୁ, ମିଶନ ଶକ୍ତିର ସମସ୍ତ MBK, CRP, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର, LSP ମାନଙ୍କୁ, ବିଜୁ ଜନତା ଦଳର ଭାଣ୍ଡାମିକୁ ଆପଣମାନେ ଚିହ୍ନନ୍ତୁ। ଏମାନେ ଆପଣଙ୍କ ମାଧ୍ୟମରେ ନିର୍ବାଚନ ଲଢ଼ିବାକୁ ଚାହାନ୍ତି, କିନ୍ତୁ ଆପଣମାନଙ୍କ ମଙ୍ଗଳ ଚାହାନ୍ତି ନାହିଁ। ଆମ୍ ଆଦମୀ ପାର୍ଟି ଯେତ ସରକାର କରେ, ନିଶ୍ଚିତ ଭାବେ ଆପଣଙ୍କ ଦାବି ପୂରଣ ହେବ, କିନ୍ତୁ ତା ପୂର୍ବରୁ ବି ଆମେ ଏ ସରକାରକୁ ବାଧ୍ୟ କରିବୁ ଆପଣମାନଙ୍କ ଦାବି ପୂରଣ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆଜି FB ଲାଇଭ୍କୁ ଆପଣମାନଙ୍କୁ ସ୍ୱାଗତ। ଫେସବୁକ୍ରେ ଲାଇଭ୍ ଆସିବାର କାରଣ, କେତୋଟି ଘଟଣା ଘଟୁଛି ଯାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଓଡ଼ିଶାବାସୀ ତା ଉପରେ ଚିନ୍ତା କରିବା ଆବଶ୍ୟକ। ପ୍ରଥମ କଥା, ଦୀର୍ଘ 10 ବର୍ଷ ହେଲାଣି ମିଶନ ଶକ୍ତିରେ MBK, CRP, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର ଏବଂ LSP ପ୍ରଭୃତି ସପୋର୍ଟ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେମାନେ କାମ କରୁଛନ୍ତି। ପ୍ରଥମେ OLMରେ ଯେଉଁମାନେ କାମ କରୁଥିଲେ, ତାଙ୍କୁ ବି ମିଶନ ଶକ୍ତି ଅଣ୍ଡରକୁ ଅଣାଗଲା। ମିଶନ ଶକ୍ତିରେ କାମ କରିବା ପରେ ଏମାନଙ୍କୁ ବହୁତ ଗୁଡ଼ିଏ କାମ କରିବାକୁ ପଡ଼ୁଛି। ଆଗରୁ ଯେତିକି କାମ ଥିଲା, କାମ ବହୁତ ବଢ଼ିଯାଇଛି। ସେଥିପାଇଁ ସେମାନେ ଗୋଟେ ନ୍ୟାଯ୍ୟ ଦାବି କରୁଛନ୍ତି ଯେ ତାଙ୍କ ଯେଉଁ ଚାକିରିକୁ ସ୍ଥାୟୀ କରାଯାଉ ଆଉ ତାଙ୍କ ଦରମା ବୃଦ୍ଧି କରାଯାଉ, ପାରିଶ୍ରମିକ ବୃଦ୍ଧି କରାଯାଉ। ବ୍ୟାଙ୍କ ଆକାଉଣ୍ଟରେ ଦରମା ଦିଆଯିବା, ୟୁନିଫର୍ମ ଦିଆଯିବା, ଟ୍ରେନିଂ ଦିଆଯିବା, ଇଏ ତ ସବୁ ସାଧାରଣ ଘଟଣା। ଯେଉଁ ମୁଖ୍ୟ ଦାବି ଦୁଇଟା ହେଲା ଯେ ସ୍ଥାୟୀ କରାଯାଉ ଆଉ ପାରିଶ୍ରମିକ ବଢ଼ାଯାଉ। ସେଥିପାଇଁ ପ୍ରାୟ 20,000 ମହିଳା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆସିକି ଫେବୃଆରୀ 20 ତାରିଖ ଦିନ ଭୁବନେଶ୍ୱରଠାରେ ଆନ୍ଦୋଳନ କଲେ। ସେଥିପାଇଁ ହଜାର ହଜାର ଟଙ୍କା ସେମାନେ ନିଜେ ଖର୍ଚ୍ଚ କରିଛନ୍ତି, ଆସିଛନ୍ତି। ମୁଁ ବି ଶୁଣୁଛି ପ୍ରତ୍ୟେକ ଜିଲ୍ଲାରୁ ପ୍ରାୟ 20,000 ଲେଖା ପ୍ରାୟ 6 ଲକ୍ଷ ଟଙ୍କା କଲେକ୍ସନ୍ ହେଇଥିଲା ଅଲ୍ ଓଡ଼ିଶା GPLF mission ଶକ୍ତି କର୍ମୀ ସାମୁଖ୍ୟ ତରଫରୁ। ସେ ଯାହା ହଉ, ମହିଳାମାନେ ଆସିଲେ, ବହୁତ ଖରା ହେଉଥିଲା, ଏତେ ବାଟରୁ ଆସିଲେ, ଯେତେ ଦୁଃଖ କଷ୍ଟ ଯାହା ହଉ, ଗୋଟେ ସ୍ୱପ୍ନ ଥିଲା ଯେ ଆନ୍ଦୋଳନ ଆମେ କରିବୁ ଆଉ ସରକାର ଆମକୁ ସ୍ଥାୟୀ କରିବେ।
କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ସରକାର କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ। ତଥାପି ଏଇ ଯେଉଁ ଅଲ୍ ଓଡ଼ିଶା GPLF mission ଶକ୍ତି କର୍ମୀ ସାମ୍ମୁଖ୍ୟ, ତାର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ବିଶେଷ କରି ବିଜୁ ଜନତା ଦଳର ଯେଉଁ ମହିଳା କର୍ମୀମାନେ, ସେ ନିରୁପମା ନାୟକ ପ୍ରେସିଡେଣ୍ଟ ହୁଅନ୍ତୁ କିମ୍ବା ଅନ୍ୟମାନେ ହୁଅନ୍ତୁ, ଏ ସମସ୍ତେ ତାଙ୍କର ଉଦ୍ଦେଶ୍ୟ ଅତି ସ୍ପଷ୍ଟ ଥିଲା ଯେ ମହିଳାମାନଙ୍କୁ ଡାକିବେ ଆଉ ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନ କରିବେ। କାହିଁକି ନା ଏଇ ଯେଉଁ 20 ତାରିଖ ଆନ୍ଦୋଳନ, ସେଇଟା ବବି ଦାସଙ୍କ ନିର୍ଦ୍ଦେଶରେ ଏବଂ ସୁଭାଷ ସିଂଙ୍କ ନିର୍ଦ୍ଦେଶରେ କରାଯାଇଥିଲା ବୋଲି ରେକର୍ଡ଼ିଂ ଆମେ ଆଗରୁ ପ୍ରେସମିଟ୍ ମାଧ୍ୟମରେ ସେୟାର କରିଛୁ। ଯଦି ପଞ୍ଚାୟତ ନିର୍ବାଚନ ଟାଇମ୍ରେ ତୁମେ ପ୍ରତିଶ୍ରୁତି ଦେଇଥିଲ ମହିଳାମାନଙ୍କୁ ସ୍ଥାୟୀ କରିବ ବୋଲି, ଏଇ ସପୋର୍ଟ ଷ୍ଟାଫ୍ମାନଙ୍କୁ ଏତେ ଦିନ ହେଇଗଲାଣି, କ'ଣ ପାଇଁ ସ୍ଥାୟୀ କରିନ? ଆଜି ଯଦି ଆନ୍ଦୋଳନକୁ ଏମାନେ ଓହ୍ଲେଇଛନ୍ତି, ତାହେଲେ କ'ଣ ପାଇଁ ନିର୍ଦ୍ଦିଷ୍ଟ ଭାବରେ ପ୍ରତିଶ୍ରୁତି ଦିଆଗଲା ନାହିଁ ଯେ ଅମୁକ ତାରିଖରୁ ଆମେ ଆପଣମାନଙ୍କୁ ସ୍ଥାୟୀ କରିବୁ ଆଉ ଦରମା ବଢ଼ାଇବୁ? ଏକଥା ନ କଲା ପରେ ବି ଯେଉଁ ନେତୃତ୍ୱକୁ ନେଉଛନ୍ତି ଯେଉଁ ମହିଳାମାନେ, ସେମାନେ ଯେଉଁପରି ଭାବେ ଖୁସି ହେଲେ ଯେ ଆମର ସବୁ ଦାବି ପୂରଣ ହେଇଗଲା, ମୁଁ ତ ଅତି ଆଶ୍ଚର୍ଯ୍ୟ ହେଉଛି। ଏବଂ ମିଶନ ଶକ୍ତିରେ କାମ କରୁଥିବା ହଜାର ହଜାର ମହିଳା କର୍ମୀ ପ୍ରତ୍ୟେକ ପଞ୍ଚାୟତରେ, ସେ ଯେଉଁମାନେ MBK, CRP, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର, LSP ସମୂହ ସମସ୍ତେ ନିହାତି ଭଲ ଭାବରେ ଜାଣୁଥିବେ କେମିତି ଧୋକା ହେଇଛି ତାଙ୍କ ପ୍ରତି। ଆପଣମାନଙ୍କୁ ଡକାଗଲା ଶକ୍ତି ପ୍ରଦର୍ଶନ ପାଇଁ, ନା କି ଆପଣମାନଙ୍କ ଦାବି ପୂରଣ ପାଇଁ। ଦ୍ୱିତୀୟ ବଡ଼ ପ୍ରଶ୍ନ, ଯେତେବେଳେ ଏଇ ଯେଉଁ ଅଲ୍ ଓଡ଼ିଶା GPLF mission ଶକ୍ତି କର୍ମୀର ସାମ୍ମୁଖ୍ୟର ନେତା ମାନେ ଯାଇଛନ୍ତି ମିଟ୍ କରିବାକୁ, ସେମାନେ ମହିଳା, ଶିଶୁ ଆଉ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ଖୋଜିଲେ ହିଁ ନାହିଁ, ତାଙ୍କୁ କୌଣସି ଦାବିପତ୍ର ଦେଲେ ନାହିଁ, ତାଙ୍କ କଥା ହିଁ ଉଠିଲା ନାହିଁ। ଏପରିକି ଆମେମାନେ ବି ଯେ ମହିଳା ଆଉ ମିଶନ ଶକ୍ତିର କିଏ ମନ୍ତ୍ରୀ ଅଛନ୍ତି ଖୋଜିବା ପାଇଁ ଆମକୁ ବି ଗୁଗୁଲ ସର୍ଚ୍ଚ କରିକି ଖୋଜିବାକୁ ପଡ଼ିଲା। ଏପରିକା ପରିସ୍ଥିତି, ଗୋଟେ ରାଜନୈତିକ ନେତୃତ୍ୱ ନାହିଁ। ଜଣେ ସଚିବଙ୍କୁ ଦେଖା କଲେ, ସୁଜାତା ଆର୍ କାର୍ତ୍ତିକେୟନ। ସଚିବ କେବଳ ଦେଖା କରିକି ଦାବିପତ୍ର ଗ୍ରହଣ କଲେନି, ଆଲୋଚନା ତ କଲେ। ତାପରେ ସଚିବ କହିଲେ, ମୋ ମନରେ ବହୁତ ଦିନରୁ ଅଛି ଯେ ମହିଳାମାନଙ୍କୁ ଗୋଟେ ଗୋଟେ ସ୍କୁଟି ଦେବା, ବିନା ଇଣ୍ଟରେଷ୍ଟରେ ଲୋନ୍ ଦିଆଯିବ। ଗୋଟେ ନୀତିଗତ ନିଷ୍ପତ୍ତି ସରକାରଙ୍କର ଯେ ସ୍କୁଟି ଦିଆଯିବ, ଋଣରେ ଋଣ ଛାଡ଼ କରାଯିବ ଏବଂ ତା ଉପରେ ଇଣ୍ଟରେଷ୍ଟ ନିଆଯିବନି। ଏ କଥା ଜଣେ ସଚିବ ବିନା ମନ୍ତ୍ରୀଙ୍କର ଅଥରିଟିରେ କହିପାରୁଛନ୍ତି ଆଉ ତାକୁ ପବ୍ଲିକରେ ମିଶନ ସାମ୍ମୁଖ୍ୟର ମହିଳାମାନେ ବି ଘୋଷଣା କଲେ ଯେ ସଚିବ ଆମକୁ ଏଇ ପ୍ରତିଶ୍ରୁତି ଦେଲେ। ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଯେ ଓଡ଼ିଶା ସରକାରଙ୍କୁ ମନ୍ତ୍ରୀମାନେ ଚଳାଉଛନ୍ତି ନା ସଚିବମାନେ ଚଳାଉଛନ୍ତି? ଯଦି ସଚିବ ଏ ନିଷ୍ପତ୍ତି ନେଇପାରିବେ, ତାହେଲେ ମନ୍ତ୍ରୀଙ୍କର ଆବଶ୍ୟକତା କେଉଁଠି ରହିଲା? ଆମେ ପ୍ରାୟ ଦେଖୁଛେ ଓଡ଼ିଶାରେ କୌଣସି ବିଧାୟକ ବା ମନ୍ତ୍ରୀ ଶାସକ ଦଳର କୌଣସି ସ୍ଥିତିରେ ନାହାନ୍ତି ଯେ ଲୋକଙ୍କ ସାମ୍ନାରେ କଥା ରଖିବା ପାଇଁ। ମୁଁ ଦେଖୁଛି ସେମାନଙ୍କ ବକ୍ତବ୍ୟ, ମୁଁ ଜାଣିଛି ୟା ଉପରେ ରିଆକ୍ସନ୍ ଆସିବ, ସେମାନେ ଟିଭିରେ ଆସିବେ, କହିବେ ନାଇଁ ଆମେ ଆମର ଦାୟିତ୍ୱ ନିର୍ବାହ କରୁଛୁ, ଆମେମାନେ ବହୁତ ଆକାଉଣ୍ଟେବୁଲ୍ ଅଛୁ। କିନ୍ତୁ ବିଜୁ ଜନତା ଦଳର ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ବି ମୁଁ ପ୍ରଶ୍ନ କରୁଛି, ଆପଣମାନେ ଯେଉଁ ରାଜନୈତିକ ଉତ୍ତରଦାୟିତ୍ୱତା ଅଛି ନା ନାହିଁ? ନା ବିଜୁ ଜନତା ଦଳ ସଚିବମାନଙ୍କ ଦଳ ହେଇଗଲା? ପ୍ରେସମିଟ୍ ସଚିବମାନେ କରିବେ, ଘୋଷଣା ସଚିବମାନେ କରିବେ, ଆନ୍ଦୋଳନ ହେଲେ ସଚିବମାନେ ସମାଧାନ କରିବେ, ସରକାର ସଚିବମାନେ ଚଳେଇବେ, ତାହେଲେ ମନ୍ତ୍ରିମଣ୍ଡଳ ରହିବ କ'ଣ ପାଇଁ? ଏବେ ତ ଆମେ ଦେଖୁଛେ ବହୁତ ଜାଗାରେ ନିଜେ ମୁଖ୍ୟମନ୍ତ୍ରୀ ବି ଯେଉଁ ଜାଗାରେ ଅଛନ୍ତି ସେଠି ବି ତାଙ୍କ ସଚିବ ହିଁ ଅଧିକ କଥାବାର୍ତ୍ତା କରୁଛନ୍ତି, ଭାଷଣ ରଖୁଛନ୍ତି। ତେଣୁ ଗୋଟେ ବହୁତ ଖରାପ ପରିସ୍ଥିତି ରାଜ୍ୟରେ ଆସିଛି, ଯେଉଁଠି ରାଜନୈତିକ ଉତ୍ତରଦାୟିତ୍ୱତା ନାହିଁ। ଏଠି ସରକାର କହିଲେ ସଚିବ। ଆଉ ଯଦି ଏ ଆନ୍ଦୋଳନ ସଫଳ ହେବାର ନଥିଲା, ଯଦି 20,000 ମହିଳାଙ୍କୁ ଡାକି ଆପଣଙ୍କର ରାଜନୈତିକ ସମାଧାନ ଦେବାର ନଥିଲା, ତାହେଲେ ବବି ଦାସ ଆଉ ସୁଭାଷ ସିଂ କାହିଁକି ୟାକୁ ଆୟୋଜନ କରୁଥିଲେ? କ'ଣ ପାଇଁ ଏତେ ସଂଖ୍ୟାରେ ମହିଳାଙ୍କୁ ଏକାଠି କରାଗଲା? କିଛି ମହିଳା ବେହୋସ ହେଇଗଲେ ଖରାରେ, ତାଙ୍କୁ ହସ୍ପିଟାଲ ନିଆଯାଇଛି ମୁଁ ଜାଣିଛି। କିଛି ମହିଳା ଖାଇବାକୁ ମାନେ ବ୍ୟବସ୍ଥା ହେଇନଥିଲା। ତ ତାଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଓଡ଼ିଶାବାସୀଙ୍କ ମନରେ ବି ପ୍ରଶ୍ନ ଉଠିବା ସ୍ୱାଭାବିକ, ଏତେ ବଡ଼ ଆୟୋଜନ କ'ଣ ପାଇଁ କରାଯାଇଥିଲା?
ଇଏ ମିଶନ ଶକ୍ତିର ସଚିବ ସୁଜାତା କାର୍ତ୍ତିକେୟଙ୍କ ପାଇଁ ଏ ଆୟୋଜନ ହେଇଥିଲା। ତାଙ୍କୁ ଯେଉଁପରି ଭାବରେ ଆମେ ବିଗତ ଦିନରେ ଦେଖୁଛେ, ସଚିବମାନଙ୍କର ମିଟିଂ ହେଇଥିଲା, ସେଥିରେ ହେଉଛି ସେମାନେ ନିଜ କଥା ରଖିଥିଲେ। ବର୍ତ୍ତମାନ ମିଶନ ଶକ୍ତି ମାମଲାରେ ନୂଆ ପଲିସି ସଚିବଙ୍କଠୁ ଆମେ ପାଇଲେ। ତ ଯଦି ରାଜନୀତି କରିବାର ଅଛି, ସିଧାସଳଖ ଆସନ୍ତୁ, ରାଜନୀତି କରନ୍ତୁ, ଚାକିରି ଛାଡ଼ନ୍ତୁ। ସଚିବ ରହିବେ ଆଉ ରାଜନୀତି କରିବେ, ଏଇଟା ତ ଠିକ୍ କଥା ନୁହଁ। ଆଉ ମିଶନ ଶକ୍ତିର ଯେଉଁ ମାଆମାନେ ସାହସ ଦେଖେଇଛନ୍ତି, ମୁଁ ଦେଖୁଛି ତାଙ୍କର ବିଭିନ୍ନ ପ୍ରକାର ଯେଉଁ ପୋଷ୍ଟିଂସ୍, ମିଡ଼ିଆକୁ ବାଇଟ୍ସ, ସେମାନେ ରିଏଲି ବହୁତ ଆହତ ହେଇଛନ୍ତି, ଗଭୀର ଭାବରେ ଆହତ ହେଇଛନ୍ତି। ତାଙ୍କୁ ଗୋଟେ ପ୍ରତାରଣା କରାଯାଇଛି ବୋଲି ସେମାନେ ଆଜି ହୃଦୟଙ୍ଗମ କରୁଛନ୍ତି। ମୁଁ ଜାଣିଛି ଯେଉଁ ଆପଣଙ୍କର ଅଲ୍ ଓଡ଼ିଶା GPLF mission ଶକ୍ତି କର୍ମୀ ସାମ୍ମୁଖ୍ୟର ଯେଉଁ ନେତୃତ୍ୱ ନେଇଛନ୍ତି ମହିଳାମାନେ, ସେମାନେ ବର୍ତ୍ତମାନ ପ୍ରାଣପ୍ରଣେ ଉଦ୍ୟମ କରୁଛନ୍ତି ସବୁ MBK, CRP, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର, LSP ମାନଙ୍କୁ ବୁଝେଇବା ପାଇଁ ଯେ ନାଇଁ, ଏଇଟା କେନ୍ଦ୍ର ସରକାରଙ୍କ ଯୋଜନା ଥିଲା, ଏଇଟା ଧୀରେ ଧୀରେ ହେବ, ଆନ୍ଦୋଳନ ହେଲେ ହଠାତ୍ ପୂରଣ ହୁଏ ନାହିଁ, ହଠାତ୍ ପୂରଣ ହୁଏ ନାହିଁ। ତାଙ୍କର କିଛି ଉକ୍ତି ଦେଉଛନ୍ତି ଯେ ଆମେମାନେ କାକୁତି ମିନତି କରିବାକୁ ଯାଇଥିଲୁ, ଆମେ ତ ଝଗଡ଼ା କରିବାକୁ ଯାଇନଥିଲୁ ନା, ତେଣୁ ସରକାର ଆମ ସହିତ ଅଛନ୍ତି। ଏ ରାଜନୀତି ବନ୍ଦ କରନ୍ତୁ। ସରକାର ଯଦି ଆପଣଙ୍କ ସହିତ ଅଛନ୍ତି, ତାହେଲେ ସରକାର ପାୱାରରେ ଅଛନ୍ତି। ସରକାର କହୁଛନ୍ତି ଆମେ ସରପ୍ଲସ୍, ବଜେଟ୍ ସରପ୍ଲସ୍ ଆମର ଅଛି, ପଇସା ସଫିସିଏଣ୍ଟ ଅଛି, ଏମାନଙ୍କୁ ସ୍ଥାୟୀ କରାଯାଉ ଆଉ ତାଙ୍କ ଦରମା ବଢ଼ାଯାଉ। କେନ୍ଦ୍ର ମୁଣ୍ଡରେ ଅଠା ବୋଳି, କେନ୍ଦ୍ରର ସ୍କିମ୍ ଥିଲା, ସେଥିରେ ନିଯୁକ୍ତି ପାଇଥିଲେ, କିନ୍ତୁ ବର୍ତ୍ତମାନ ତ ମିଶନ ଶକ୍ତି ଅଧୀନରେ ଅଛନ୍ତି, ଡିପାର୍ଟମେଣ୍ଟ ସରକାରଙ୍କର, ସରକାର ଅଧୀନରେ ଏମାନେ ନିଯୁକ୍ତି ପାଇଛନ୍ତି। ତେଣୁ ପ୍ରତ୍ୟେକ ପଞ୍ଚାୟତରେ ପ୍ରାଣୀ ମିତ୍ର ଅଛନ୍ତି, କୃଷି ମିତ୍ର ଅଛନ୍ତି, MBK ଅଛନ୍ତି, CRP ଅଛନ୍ତି, LSF ଅଛନ୍ତି, ବ୍ୟାଙ୍କ ମିତ୍ର ଅଛନ୍ତି। ଆଙ୍କୁ ହତାଦାର କରିବା ଅର୍ଥ ନବୀନ ବାବୁ ନିଜେ ବିଜେଡ଼ିର କବର ଖୋଳୁଛନ୍ତି। ତେଣୁ ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଆଜି ସ୍ପଷ୍ଟ କରିବାକୁ ଚାହୁଁ, ସବୁ ଯେଉଁ ମିଶନ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଆଜି ସ୍ପଷ୍ଟ କରିବାକୁ ଚାହୁଁ, ଆପଣଙ୍କ ଦାବି ସହିତ ଆମେ ଅଛୁ। ଆସନ୍ତା 18 ତାରିଖରେ ପ୍ରତ୍ୟେକ ଜିଲ୍ଲାରେ ଆମ୍ ଆଦମୀ ପାର୍ଟି ତରଫରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେମାନେ ଦାବିପତ୍ର ଦେବୁ ଏବଂ ସେ ଦାବିପତ୍ରରେ ଆମେ ଡିମାଣ୍ଡ କରିବୁ ଯେ ଯେତେ ସହାୟକ ଷ୍ଟାଫ୍ ଅଛନ୍ତି, ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ତୁରନ୍ତ ସ୍ଥାୟୀ କରାଯାଉ ଆଉ ତାଙ୍କର ଦରମା ବୃଦ୍ଧି କରାଯାଉ। ଇଏ ତ କେବଳ ମିଶନ ଶକ୍ତି, କିନ୍ତୁ ତାଠୁ ବଡ଼ ପ୍ରଶ୍ନ ହେଉଛି ସାରା ଓଡ଼ିଶାରେ ଯେତେ ଅସ୍ଥାୟୀ କର୍ମଚାରୀ ଅଛନ୍ତି। ମୁଁ ଦେଖୁଛି ଜଳମିତ୍ର ଏବେ କରାଯାଇଛି, ବିଭିନ୍ନ ଜାଗାରେ ଜଳକର ଆଦାୟ କରୁଛନ୍ତି। ସରକାର କେବଳ ଅସ୍ଥାୟୀ କର୍ମଚାରୀ ସୃଷ୍ଟି କରି ଚାଲିଛନ୍ତି ଏବଂ ଯେଉଁ ଅସ୍ଥାୟୀ କର୍ମଚାରୀ ସୃଷ୍ଟି କରି ଚାଲିଛନ୍ତି, ତାର ଉଦ୍ଦେଶ୍ୟ କେବଳ ହେଉଛି ଥା ଥା ମା କରିକି ବଞ୍ଚେଇକି ରଖିବା। 3000 ଟଙ୍କା ଦରମା ନିଅ, ସରକାରଙ୍କ ପାଇଁ କାମ କର, ସରକାରଙ୍କ ପାଇଁ କମ୍ କାମ କର, ବିଜୁ ଜନତା ଦଳ ପାଇଁ ଅଧିକ କର। ବିଜୁ ଜନତା ଦଳର ମିଟିଂ ହେଲା, ଆପଣଙ୍କୁ ଡକାଯାଉଛି। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ହେଲା, ଆପଣଙ୍କୁ ଡକାଯାଉଛି। ପଞ୍ଚାୟତ ନିର୍ବାଚନ ହେଲା, ଆପଣମାନଙ୍କୁ ବାଧ୍ୟ କରାଯାଉଛି ଯେ ଆପଣ ପଞ୍ଚାୟତରେ ବୁଲି କ୍ୟାମ୍ପେନ୍ କରନ୍ତୁ। ସରକାରଙ୍କୁ ସ୍ପଷ୍ଟ କରିବାକୁ ପଡ଼ିବ ଯେ ମିଶନ ଶକ୍ତି ଗୋଟେ ସରକାରୀ ଯୋଜନା, ଆଉ ସେଥିରେ ସରକାରୀ କର୍ମଚାରୀ ଅଛନ୍ତି ନା ଦଳୀୟ କର୍ମୀ ଅଛନ୍ତି। ଯଦି ସରକାରୀ କର୍ମଚାରୀ ଅଛନ୍ତି, ଯଦି ଏମାନଙ୍କୁ ତାଙ୍କର କାମ ଅନୁସାରେ ନ୍ୟାଯ୍ୟ ପ୍ରାପ୍ୟ ମିଳିବା କଥା, ତାହେଲେ ସରକାର କାହିଁକି ବିଳମ୍ବ କରୁଛନ୍ତି? ଏ ରାଜନୀତି କାହା ସ୍ୱାର୍ଥରେ? ଆମେ ତ ସ୍ପଷ୍ଟ ଭାବରେ ଦେଖିପାରୁଛୁ ଯେ ମହିଳାମାନଙ୍କର ଏଇଟା ଗୋଟେ ଯୁକ୍ତିଯୁକ୍ତ ନ୍ୟାଯ୍ୟ ଦାବି। ଯେତେ କାମ କରୁଛନ୍ତି, ଆଜି ଯଦି ଓଡ଼ିଶାର ଗୋଟେ ଶାସନ ବ୍ୟବସ୍ଥା ଛିଡ଼ା ହେଇଛି, ସେଥିରେ ଏଇ ଯେଉଁ ସପୋର୍ଟ ଷ୍ଟାଫ୍ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଦାବି କରୁଛୁ ତୁରନ୍ତ ସ୍ଥାୟୀ କରାଯାଉ ଆଉ ସେମାନଙ୍କ ପାରିଶ୍ରମିକ ବୃଦ୍ଧି କରାଯାଉ। ତୁମେ ମିନିମମ୍ ମାନେ ଲେବର, ଗୋଟେ ଲେବର କୁଶଳୀ କାରିଗର ଦରମା ବି ଦେବନି ୟାଙ୍କୁ, ଆଉ ସେଥିରେ କହିବ ଏଇଟା କେନ୍ଦ୍ର ସରକାରଙ୍କ ଯୋଜନା। ମିଶନ ଶକ୍ତି ରାଜ୍ୟ ସରକାରଙ୍କ ବିଭାଗ। ରାଜ୍ୟ ସରକାର କହୁଛନ୍ତି ଆମ ପାଖେ ପଇସା ଅଛି, ସରପ୍ଲସ୍ ମନି ଅଛି।
ରାଜ୍ୟ ସରକାର ହକି କ୍ରୀଡ଼ା ପାଇଁ ଆୟୋଜନ କରିପାରୁଛନ୍ତି, 1100 କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, କିନ୍ତୁ ଜେନୁଇନ୍ ଡିମାଣ୍ଡ ଓଡ଼ିଶାର ମା ଭଉଣୀଙ୍କର, ତାଙ୍କୁ ସମର୍ଥନ କରିବାକୁ ତାଙ୍କର ଉଦ୍ଦେଶ୍ୟ ନାହିଁ। ଏ ରାଜନୀତି ବନ୍ଦ ହେଉ। ଆଉ ଆମ୍ ଆଦମୀ ପାର୍ଟି ଦାବି କରୁଛି, ଏଇ ଫେବୃଆରୀ 28 ତାରିଖରେ ଆମେ ତ ରାସ୍ତାକୁ ଓହ୍ଲେଇବୁ ମାଆମାନଙ୍କ ପାଇଁ। ଆଉ ମାଆମାନଙ୍କୁ ଆମେ ସିଧାସଳଖ ଦାବି ଆଜି ଆପିଲ କରୁଛୁ, ମିଶନ ଶକ୍ତିର ସମସ୍ତ MBK, CRP, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର, LSP ମାନଙ୍କୁ, ବିଜୁ ଜନତା ଦଳର ଭାଣ୍ଡାମିକୁ ଆପଣମାନେ ଚିହ୍ନନ୍ତୁ। ଏମାନେ ଆପଣଙ୍କ ମାଧ୍ୟମରେ ନିର୍ବାଚନ ଲଢ଼ିବାକୁ ଚାହାନ୍ତି, କିନ୍ତୁ ଆପଣମାନଙ୍କ ମଙ୍ଗଳ ଚାହାନ୍ତି ନାହିଁ। ଆମ୍ ଆଦମୀ ପାର୍ଟି ଯେତ ସରକାର କରେ, ନିଶ୍ଚିତ ଭାବେ ଆପଣଙ୍କ ଦାବି ପୂରଣ ହେବ, କିନ୍ତୁ ତା ପୂର୍ବରୁ ବି ଆମେ ଏ ସରକାରକୁ ବାଧ୍ୟ କରିବୁ ଆପଣମାନଙ୍କ ଦାବି ପୂରଣ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।